ମାତ୍ର 1 କପ୍ କଞ୍ଚା ବାଦାମରେ ଆମେ ଆଜି ପ୍ରସ୍ତୁତ କରିବା ପିଠା, ତା ପୁଣି ବିନା ତେଲ ଆଉ ବିନା ଘିଅରେ। ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ରେସିପି ଭଲ ଲାଗିଲେ ଗୋଟେ ଲାଇକ୍ କରନ୍ତୁ, ନିଶ୍ଚୟ ଗୋଟେ ସେୟାର କରନ୍ତୁ। ଚ୍ୟାନେଲରେ ନୂଆ ଥିଲେ ପ୍ଲିଜ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଜୟ ଜଗନ୍ନାଥ। ମୁଁ ମମତା, ମୁଁ ଆପଣ ସମସ୍ତଙ୍କୁ ସ୍ୱାଗତ କରୁଛି ମମତା କିଚେନ୍ ୱଣ୍ଡର୍ସକୁ। ଏଠି କପେ ବାଦାମକୁ ପ୍ରଥମେ 2 ଘଣ୍ଟା ଆଗରୁ ବତୁରେଇ ଦେଇଥିଲି, ବାଦାମ ଫୁଲି ଯାଇଛି। ଏବେ ତାକୁ ଗୋଟେ ଗ୍ରାଇଣ୍ଡର ଜାର୍କୁ ଦେଇଦେବା ଆଉ କପେ ପାଣି ଦେଇକି ଗ୍ରାଇଣ୍ଡିଙ୍ଗ କରି ନେଇ ଆସିବା। ତାପରେ ଆଉ 2 କପ୍ ପାଣି ଏଥିରେ ଦେଇଦେବା, ତ ଆଉ ଥରେ ଗ୍ରାଇଣ୍ଡିଙ୍ଗ କରି ନେଇ ଆସିବା। ଟୋଟାଲ୍ 3 କପ୍ ପାଣି ଦେଇକି ମୁଁ ଗ୍ରାଇଣ୍ଡିଙ୍ଗ କରିଛି ଆଉ 2 ଥର ଗ୍ରାଇଣ୍ଡିଙ୍ଗ କରିଛି। ଗୋଟେ ଥର ସବୁ ପାଣି ଦେଇକି ଗ୍ରାଇଣ୍ଡିଙ୍ଗ କରିଥିଲେ ଆମର ବାଦାମଟା ଭଲସେ ଗ୍ରାଇଣ୍ଡିଙ୍ଗ ହେଇପାରିନଥାନ୍ତା। ଏବେ ତାକୁ ଗୋଟେ ଷ୍ଟ୍ରେନର୍ ସାହାଯ୍ୟରେ ଛାଣି ନେବା। ଏଇଠି ମୁଁ ଷ୍ଟ୍ରେନର୍ ସାହାଯ୍ୟରେ ଛାଣି ନେଉଛି, ଆପଣ ଚାହିଁଲେ ଗୋଟେ ଧଳା କପଡ଼ାରେ ମଧ୍ୟ ଛାଣିପାରିବେ। ଏବେ ସବୁକୁ ଭଲସେ ଛାଣି ନେବା। ଏଇଠି ଆମର ବାଦାମ କ୍ଷୀର ଗୁଡ଼ିକ ବାହାରିଗଲାଣି ଆଉ ଯେଉଁ ରେଷ୍ଟ ବାଦାମ ଗୁଡ଼ାକ ରହିଗଲା, ଚୋପା ଗୁଡ଼ାକ, ତାକୁ ଆମେ ଫୋପାଡ଼ିବାନି। ତାକୁ କୌଣସି ଗୋଟେ ଚକୁଳି ପିଠା କଲାବେଳେ ବ୍ୟବହାର କରିପାରିବା, ନହେଲେ ତାକୁ ଚଟଣି କରିକି ମଧ୍ୟ ଖାଇପାରିବା। ଏବେ ଏ ବାଦାମ କ୍ଷୀରଟାକୁ ସାଇଡ଼୍ କରିନେବା। ସେପଟେ ମୁଁ କରେଇରେ ଟିକେ ପାଣି ଦେଇଛି ଉଷୁମ ହେବା ପାଇଁ। ପାଣିଟା ଉଷୁମ ହୋଇଗଲା ପରେ ମୁଁ ଗ୍ୟାସ୍ର ଫ୍ଲେମ୍କୁ ଅଫ୍ କରିଦେଲି। ତାପରେ ଏଥିରେ ହାଫ୍ କପ୍ ଗୁଡ଼ ମିଶାଇଲି। ଯେହେତୁ ପାଣିଟା ଉଷୁମ କରିଛି, ତେଣୁ ଆମର ଗୁଡ଼ଟା ଆରାମସେ ମିଶିଯିବ। ମୁଁ ଏଠି ଗୁଡ଼ ନେଇଛି, ଆପଣମାନେ ଚାହିଁଲେ ଚିନି ନେଇପାରିବେ। ଏବେ ଗୁଡ଼ଟାକୁ ମେଲ୍ଟ ହେଲା ପରେ ଆମେ ସେଇ କ୍ଷୀରଟାକୁ ମିଶାଇବା। ତାପରେ ଗ୍ୟାସ୍ର ଫ୍ଲେମ୍କୁ ଅନ୍ କରିବା। ଆଗରୁ ଅନ୍ କରିଦେଇଥିଲେ ଆମର କ୍ଷୀରଟା ଫାଟି ଯାଇଥାନ୍ତା, ତେଣୁ ମୁଁ ଗ୍ୟାସ୍ର ଫ୍ଲେମ୍ ଅଫ୍ କରିକି କ୍ଷୀରଟା ମିଶାଉଛି। ଏବେ କ୍ଷୀରଟା ମିଶିଗଲା ପରେ ଆମେ ଗ୍ୟାସ୍ର ଫ୍ଲେମ୍କୁ ଅନ୍ କରିକି ୟାକୁ ଫୁଟେଇବା। କ୍ଷୀରଟା ଫୁଟିକି ମଲା ଭିତରେ ଆମେ ଏଠି ଗୋଟେ କପ୍ରେ କପେ ମୁଁ ସୁଜି ନେଇଯାଇଛି। ସେଇ ସେମ୍ କପ୍ରେ କପେ ପାଣି ନେଇଯିବା ଆଉ ସୁଜିଟାକୁ ଟିକେ ବତୁରେଇ ଦେବା। ସୁଜିଟାକୁ ରେଷ୍ଟ 10 ମିନିଟ୍ ଛାଡ଼ିଦେଲେ ସୁଜିଟା ଆମର ଭଲସେ ଫୁଲିଯିବ। ଏବେ ତାକୁ 10 ମିନିଟ୍ ରେଷ୍ଟ ଛାଡ଼ିଦେବା। ସେପଟେ କ୍ଷୀରଟା ଦେଖିଦେବା, ଆମର କ୍ଷୀରଟା କେତେ ଫୁଟିଲାଣି। ଏଠି କ୍ଷୀରଟା ପୁରା ଅଧା ହେଇଗଲାଣି। ଏତିକି ହିଁ ଆମେ ଠିକ୍ କରିବା, ଆଉ ବେଶୀ ଠିକ୍ କରିବାନି। ଏଇଠି ଆମେ ଗ୍ୟାସ୍ ଫ୍ଲେମ୍କୁ ଅଫ୍ କରିଦେବା ଆଉ ଥଣ୍ଡା ହେବାକୁ ଛାଡ଼ିବା। ତାପରେ ମୁଁ ଯେଉଁ ଜାଗାରେ ବ୍ୟାଟରଟା ପ୍ରସ୍ତୁତ କରିବି, ସେଥିରେ ହାଫ୍ କପ୍ ଦହି ନେଇଯାଇଛି। ଏବେ ଦହିଟାକୁ ଫେଣ୍ଟି ନେବା। ଦହିକୁ ଭଲସେ ଫେଣ୍ଟି ନେଲା ପରେ ଆମେ ସେଇ କ୍ଷୀର ମିକ୍ସଚରଟା ଏଥିରେ ମିଶାଇବା ଆଉ ତାକୁ ଭଲସେ ଫେଣ୍ଟି ନେବା ସବୁକୁ। କ୍ଷୀରଟା ଆଉ ଦହିଟା ଭଲସେ ମିଶି ସାରିଲା ପରେ ଆମେ ଏଠି ସୁଜିଟାକୁ ମିଶାଇବା, ଯେଉଁ ସୁଜିଟାକୁ ବତୁରେଇ ରଖିଥିଲେ। ଦେଖନ୍ତୁ, ସୁଜିଟା ପୁରା ଫୁଲି ଯାଇଛି। ମୁଁ ଆପଣଙ୍କ ହାତରେ ଦେଖନ୍ତୁ କେମିତି ପୁରା ଫୁଲିଛି। ଏବେ ଆମେ ସୁଜିଟାକୁ ଏଥିରେ ମିଶାଇ ନେବା। ସୁଜିଟା ଯେହେତୁ ଭଲସେ ପୁରା ଫୁଲି ଯାଇଛି, ତ ଗିନାରେ ପୁରା ଲାଗିକି ରହିଯାଇଛି। ମୁଁ ତାକୁ ହ୍ୱିସ୍କର ସାହାଯ୍ୟରେ କାଢ଼ି ନେଉଛି। ଏବେ ଭଲସେ ଗୋଳେଇ ନେବି, ଯେମିତି ଗୋଟେ ହେଲେ ତା ଦେହରେ ଲମ୍ପସ୍ ରହିବନି, ସେଭଳି ଭାବରେ ଭଲସେ ମିଶାଇବେ। ଏଇଠି ଆମର ଭଲସେ ମିଶିଗଲାଣି। ତାପରେ ମୁଁ ଏଠି 3ଟା ଗୁଜୁରାତିକୁ ଚୋପା ସହ ଛେଚି ଦେଇଥିଲି, ତାକୁ ଏବେ ଏଥିରେ ମିଶାଇଦେଲି। ତାପରେ ତାକୁ ଟିକେ ଏବେ ମିଶାଇଦେବା। ତାପରେ ଏଠି ଗୋଟେ ପିଞ୍ଚ ଲୁଣ ଦେଇଛି। ଯେହେତୁ ଆମେ ମିଠା ପିଠାଟା କରିବା, ତେଣୁ ଜଷ୍ଟ ଟିକେ ଟେଷ୍ଟଟା ଭଲ ଆସିବା ପାଇଁ ଗୋଟେ ପିଞ୍ଚ ଲୁଣ ନେଲି। ତାପରେ ଏଠି 1/4 ଟି ସ୍ପୁନ୍ ମୁଁ ଏଠି ଖାଇବା ସୋଢ଼ା ନେଇଛି ବା ବେକିଂ ସୋଢ଼ା ନେଇଛି। ଏବେ ତାକୁ ଭଲସେ ଗୋଳେଇ ଦେଲା ପରେ ମୁଁ ଏଠି ଗୋଟେ ପାଉଚ୍ ଯେଉଁ ଆମର କଫି ପାଉଡ଼ର ଆସେ, ସେଇଥିରୁ ଗୋଟେ ମିଶାଇଦେଲି। କଫି ପାଉଡ଼ର ଟିକେ ମିଶାଇବେ, ଦେଖିବେ ବଢ଼ିଆ ଲାଗିବ, ପିଠାର ଟେଷ୍ଟଟା ଭଲ ଆସିବ ଆଉ କଲର୍ ବି ଭଲ ଆସିବ। ଏବେ ଆମର ବ୍ୟାଟରଟା ରେଡ଼ି ହେଇଗଲା। ମୁଁ କେକ୍ ଟିନ୍କୁ ସବୁ ବ୍ୟାଟରଟା ଢାଳିଦେଲି। ସେପଟେ କରେଇ ବସେଇ ଦେଇଛି। କରେଇରେ ପାଣି ତାତିଗଲାଣି, ସେଥିରେ ଗୋଟେ ଗିନା ଦେଇଦେଇଛି। ଏବେ ଆମେ ଏଇଟାକୁ ଦେଇଦେବା କେକ୍ ଟିନ୍ଟାକୁ ଆଉ ତା ଉପରେ ଗୋଟେ କଭର୍ କରିନେବା। ଯେହେତୁ ଆମର ଝାଳେଇବ, ନହେଲେ ପିଠାଟା ଝାଳେଇକି ତା ଦେହରେ ପାଣି ପଶିବ, ସେଥିପାଇଁ ଗୋଟେ ପ୍ଲେଟ୍ଟା ତା ଉପରେ କଭର୍ କରିଥିଲି। ତାପରେ ଆଉ ଗୋଟେ କଭର୍ କରିକି ଏକୁ ଷ୍ଟିମ୍ କରିବା 30 ମିନିଟ୍ସ ପର୍ଯ୍ୟନ୍ତ। 30 ମିନିଟ୍ସ ପରେ ମୁଁ ଏବେ କାଢ଼ିକି ଦେଖାଉଛି, ଦେଖିବା ଆମର ପିଠାଟା ହେଇଛି ନା ନାହିଁ। 30 ମିନିଟ୍ସ ପରେ ଏଠି କାଢ଼ିଦେବା ଆମେ। ତାପରେ ଚେକ୍ କରିନେବା ଆମର ପିଠାଟା ହେଇଛି ନା ନାହିଁ। ଯେହେତୁ ତାତିଥିଲା, ତେଣୁ ମୁଁ ଏମିତି କାଢ଼ୁଛି ଆସ୍ତେକିନି। ଏବେ ଦେଖିନେବା ଆମର ପିଠାଟା ହେଇଛି ନା ନାହିଁ। ପୁରା ଦେଖନ୍ତୁ, ଆମର ପିଠାଟା ହେଇଯାଇଛି। ଏବେ ମୁଁ ହାତରେ ଚେକ୍ କରୁଛି। ଦେଖନ୍ତୁ, ହାତରେ ଟିକେ ହେଲେ ବି ଲାଗିନି। ପୁରା ସବୁଆଡ଼େ ହାତ ମାରିଦେଉଛି, ହାତରେ ଟୋପେ ହେଲେ ଲାଗୁନି। ଆମ ପିଠାଟା ହେଇଯାଇଛି। ଟିକେ ଥଣ୍ଡା ହେବାକୁ ଛାଡ଼ି ଦେଇଥିଲି। ଥଣ୍ଡା ହେଇଗଲା ପରେ ଆମେ ଏମିତି ସାଇଡ଼୍ ପଟରୁ ତାକୁ ହାତରେ ଛଡ଼େଇଦେବା। ଯେହେତୁ ଆମେ ତେଲ କି ଘିଅ ବ୍ୟବହାର କରିନେ କେକ୍ ଟିନ୍ରେ, ତେଣୁ ଛାଡ଼ିବା ଅସୁବିଧା ହେବ। ଏମିତି ହାତରେ ଟିକେ କରିଦେଇକି ତାପରେ ତାକୁ ଗୋଟେ ପ୍ଲେଟ୍ ଦେଇକି ଡିମୋଲ୍ଡ କରିବେ। ସେମିତି କରିକି କରିବେ, ନହେଲେ କାଳେ ପିଠାଟା ସାଇଡ଼୍ରେ ଲାଗିଯାଉଛି, ଗୋଲ ହେଇକି ବାହାରିବନି। ଏଠି ଦେଖନ୍ତୁ, ଆମ ପିଠାଟା ପୁରା ଗୋଲ ହେଇକି ବାହାରିଗଲା। କେତେ ସୁନ୍ଦର! ଆମେ ଟିକେ ଯେଉଁ କଫି ପାଉଡ଼ର ଦେଇଥିଲି, କେଡ଼େ ସୁନ୍ଦର ପୁରା ଚକୋଲେଟ୍ କେକ୍ ଭଳିଆ ଦିଶୁଛି ନା? ଆଉ ଏତେ ତା ଟେକ୍ସଚର୍ ବି ଦେଖନ୍ତୁ କେତେ ବଢ଼ିଆ ହେଇଛି ପିଠାଟାର। କଲର୍ ବି ଭଲ ଆସିଛି ଆଉ ଖାଇବାକୁ ମଧ୍ୟ ବଢ଼ିଆ ଟେଷ୍ଟ ଲାଗିବ। ଥରେ କରିକି ଦେଖିବେ, ବଢ଼ିଆ ଟେଷ୍ଟ ଲାଗିବ। ଏବେ ମୁଁ ଆପଣମାନଙ୍କୁ ଛୁରୀରେ କାଟିକି ଦେଖାଉଛି, ତା ଭିତରେ କେତେ ସଫ୍ଟ ମଧ୍ୟ ହେଇଛି। କାଟି ନେବା ଏଇଠି। ଦେଖନ୍ତୁ, ଏବେ ମୁଁ କାଟି ନେଉଛି।
ତାପରେ ଏଇଠି ଆପଣମାନଙ୍କୁ ଦେଖାଉଛି ତ ଦେଖନ୍ତୁ ଭିତରେ କିଭଳି ଭାବରେ ସେ ସଫ୍ଟ ହେଇଛି। ଏଇ ପ୍ରୋସେସ୍ରେ ପିଠାକୁ କରନ୍ତୁ ଆଉ କେମିତି ହେଲା ଆପଣଙ୍କ ଅନୁଭୂତି, କେମିତି ଲାଗିଲା ଆପଣଙ୍କ ଅନୁଭୂତି ମୋ ସାଙ୍ଗରେ ସେୟାର କରନ୍ତୁ। ପୁଣି ଦେଖାହେବା ଆଉ ଏକ ନୂଆ ଭିଡ଼ିଓରେ, ସେ ପର୍ଯ୍ୟନ୍ତ ରହିଲି, ନମସ୍କାର।